ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ। ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଜାରି ରହିବ। ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଶ୍ରୀକ୍ଷେତ୍ର ପୁରୀଠାରେ 32 ଗୋଟି ୱାର୍ଡ଼, 22 ଗୋଟି ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ନେଇ, ଯୁବକ, ଛାତ୍ର ଦଳ, ମହିଳା ସମସ୍ତଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ଏକାଠି କରି ଆଜି ଶ୍ରୀମନ୍ଦିର ପାଖରେ ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଖରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ଆଜି ଏଠାରେ ସାଧାରଣ ସଭା କରାଯାଇଛି। ଆମେ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଯୋଜନା ଗରିବ ଭାଇମାନଙ୍କୁ, ଖଟିକିଆ ଭାଇମାନଙ୍କୁ, କୃଷକମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ମାଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରିଛନ୍ତି, ସେ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ତାକୁ ସରଳୀକରଣ କରିବା ପାଇଁ ଆଜି ଯୁବ ଜନତା ଦଳ ତରଫରୁ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆକୁ ନିଜର ପରିବାର ବୋଲି ଭାବିଛନ୍ତି, ଓଡ଼ିଶା ମୋ ପରିବାର କରିଛନ୍ତି। ଯାହାର ସୁବିଧା ଅସୁବିଧା ଭଲ ମନ୍ଦ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଖାଦ୍ୟଠୁ ଆରମ୍ଭ କରି ଲୋକର ଯେତେବେଳେ ଯେଉଁ ମୁହୂର୍ତ୍ତରେ ଲୋକଙ୍କର ଅସୁବିଧା ହେଉଛି ତା ପାଖରେ ପହଞ୍ଚୁଛନ୍ତି। ଆଜି ସାରା ପୁରୀର ଯୁବକମାନେ, ପୁରୀ ନିର୍ବାଚନ ମଣ୍ଡଳୀର ସଦର ନିର୍ବାଚନ ମଣ୍ଡଳୀର ଯୁବକମାନେ, ମାଆମାନେ, ଛାତ୍ରମାନେ, ମୁରବୀମାନେ ସମସ୍ତେ ଆଗେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଗତି ରଥ ସାରା ଓଡ଼ିଶାରେ ଜାରି ରଖିଛନ୍ତି, ଆଗେଇ ନେଇଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସରେ ସମସ୍ତେ ସାମିଲ ହେଇଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏମିତି ଶ୍ରୀକ୍ଷେତ୍ରର ବିକାଶ କରିଥାନ୍ତୁ। ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କୁ ଶକ୍ତି ଦିଅନ୍ତୁ। ଆମେ ଆଜି ଏଠାରେ ସଂକଳ୍ପ ନେବୁ, ଯୁବକମାନେ ଆଗାମୀ ଦିନରେ ନେତୃତ୍ୱ ନେବେ। ଆଗାମୀ ଦିନରେ ଯୁବକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆଗେଇ ଆସିବେ। ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ତାଙ୍କ ପାଖରେ ପହଞ୍ଚାଇବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଶ୍ରୀକ୍ଷେତ୍ରରେ ଯେଉଁ ଆମର ବିଜୁ ଜନତା ଦଳର ପଦଯାତ୍ରା ହେଇଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ବାର୍ତ୍ତା ଏବଂ ଶ୍ରୀକ୍ଷେତ୍ରରେ ଯେଉଁଭଳି କାର୍ଯ୍ୟ ଚାଲିଛି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଯେଉଁଭଳି ଲୋକଙ୍କ ପାଇଁ କାମ ଚାଲିଛି, ତାକୁ ହିଁ ଲୋକଙ୍କ ପାଖରେ ଆଜି ପହଞ୍ଚିବା ପାଇଁ ଆମର ଏ ଯାତ୍ରା। ଆଜି ସିଂହଦ୍ୱାରରୁ ଗୁଣ୍ଡିଚା ଆମେ ପଦଯାତ୍ରା କରିଛୁ ଏବଂ ସିଂହଦ୍ୱାରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦୀପଦାନ କରି କହିଛୁ, ନବୀନ ପଟ୍ଟନାୟକଙ୍କୁ ଏମିତି ଦୀର୍ଘାୟୁ କରନ୍ତୁ ଏବଂ ବିଜୁ ଜନତା ଦଳ ଏହିପରି ଓଡ଼ିଶା ଲୋକଙ୍କ ପାଇଁ କାମ କରୁଥାଉ।
ହ୍ୟାଲୋ, ସମସ୍ତଙ୍କୁ ନିବେଦନ କରୁଛି।